ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା ସିଟି ପରୀକ୍ଷା ପାଇଁ ସୋସିଆଲ ସାଇନ୍ସର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 2 ନମ୍ବର ପାର୍ଟ। ଆଗରୁ ଗୋଟିଏ ପାର୍ଟ ଅପଲୋଡ଼ ହେଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ସେ ଦେଖିପାରିବେ। ତ ଏଇଠାରୁ ଆପଣମାନଙ୍କୁ ପରୀକ୍ଷାରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଦେଖିବା ପାଇଁ ଚେଷ୍ଟା କରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ପ୍ରଥମେ ଲାଇକ୍ କରିନିଅନ୍ତୁ, ନହେଲେ ପରେ ଲାଇକ୍ କରିବା ପାଇଁ ଭୁଲିଯିବେ। ଠିକ୍ ଅଛି, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ତା ସହିତ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ଠିକ୍ ଅଛି, ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which period is known as the old stone age? ପୁରାତନ ପଥର ଯୁଗ କେଉଁ ଯୁଗକୁ କୁହାଯାଏ? ତ ଏଠି ରାଇଟ୍ ଆନ୍ସର ହେଇଯିବ ପାଲିଓଲିଥିକ୍ ଏଜ୍, ଓଡ଼ିଆରେ ତାକୁ କୁହାଯାଏ ପ୍ରାଚୀନ ପଥର ଯୁଗ। ଠିକ୍ ଅଛି, ତ ପୁରାତନ ପଥର ଯୁଗ କେଉଁ ଯୁଗକୁ କୁହାଯାଏ ନା ପାଲିଓଲିଥିକ୍ ଏଜ୍ ହେଇଯିବ। 1 ନମ୍ବର ସି ଏଠି ରାଇଟ୍ ଆନ୍ସର ରହିବ। ଠିକ୍ ଅଛି, ଦେଖନ୍ତୁ ସୋସିଆଲ ସାଇନ୍ସରେ ଆପଣମାନଙ୍କର ଏଥିରେ ହିଷ୍ଟ୍ରି ରହିବ, ଜିଓଗ୍ରାଫି ରହିବ, ପଲିଟି ରହିବ। ଠିକ୍ ଅଛି, ଏ ତିନୋଟି ଉପରୁ ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ। ତ ସୋସିଆଲ ସାଇନ୍ସରେ ଆପଣମାନଙ୍କର ଯେଉଁ କ୍ୱେଶ୍ଚନ୍ ଆସିବ ବହୁତ ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆସିବ, ତ ଆପଣମାନେ ଆରାମସେ ସବୁ କ୍ୱେଶ୍ଚନ୍ ଆନ୍ସର କରିପାରିବେ, ବ୍ୟସ୍ତ ହେବା କିଛି ଦରକାର ନାହିଁ। ଠିକ୍ ଅଛି, ତ ଡେଲି ପ୍ରିପାରେସନ୍ କରନ୍ତୁ, ଆରାମସେ ଆପଣମାନଙ୍କର ଏକ୍ଜାମ କ୍ଲିୟର ହେଇଯିବ। ଠିକ୍ ଅଛି, ତାପରେ 2 number, the earliest humans used which tool? ତ ପ୍ରଥମେ ମଣିଷମାନେ କେଉଁ ଟୁଲ୍ ୟୁଜ୍ କରୁଥିଲେ ସେଇଟା ପଚାରିଛି। ଠିକ୍ ଅଛି, ପ୍ରାରମ୍ଭିକ ମଣିଷ କେଉଁ ଉପକରଣ ବ୍ୟବହାର କରୁଥିଲେ? ରାଇଟ୍ ଆନ୍ସର ହେଇଯିବ ଏଠି ଷ୍ଟୋନ୍ ଟୁଲ୍ସ, ମାନେ ପଥର ଉପକରଣ। ଠିକ୍ ଅଛି, ତ ମଣିଷମାନେ ପ୍ରଥମେ ପଥରରେ ଯେଉଁ ଟୁଲ୍ ସେଗୁଡ଼ା ୟୁଜ୍ କରୁଥିଲେ। ଠିକ୍ ଅଛି, ତାପରେ 3 number, agriculture started during which age? କେଉଁ ଯୁଗରେ କୃଷିର ଆରମ୍ଭ ହୋଇଥିଲା ପଚାରିଛି। ରାଇଟ୍ ଆନ୍ସର ହେଇଯିବ ଏଠି ନିଓଲିଥିକ୍ ଏଜ୍। ଠିକ୍ ଅଛି, ତ ନିଓଲିଥିକ୍ ଏଜ୍ରେ କୃଷିର ଆରମ୍ଭ ହେଇଥିଲା। ଓକେ, ତାପରେ 4 number, which Veda is the oldest? ତ ସବୁଠାରୁ ପୁରାତନ ବେଦ କେଉଁଟି ପଚାରିଛି। ରାଇଟ୍ ଆନ୍ସର ହେଇଯିବ ଏଠି ଋଗ୍ ବେଦ। ଠିକ୍ ଅଛି, ତ ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ ଆଉ ଋଗ୍ ବେଦ, ଆମର ଚାରୋଟି କ'ଣ ରହିଛି ବେଦ ରହିଛି। ତ ଏହା ଭିତରୁ ସବୁଠାରୁ ଓଲ୍ଡେଷ୍ଟ ବା ପୁରାତନ ବେଦ ହେଇଯିବ ଋଗ୍ ବେଦ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ମନେ ରଖନ୍ତୁ, ପରୀକ୍ଷାରେ କ୍ୱେଶ୍ଚନ ଡାଇରେକ୍ଟ ପାଇବେ। ଠିକ୍ ଅଛି, ତାପରେ 5 number, how many Vedas are there? ବେଦର ସଂଖ୍ୟା କେତେ ପଚାରିଛି। ପୂର୍ବ କ୍ୱେଶ୍ଚନରେ ଆପଣମାନଙ୍କୁ କହିଲି ବେଦ ହେଉଛି 4 ପ୍ରକାର ଅଛି। ଓକେ, ଗୋଟେ ହେଉଛି କ'ଣ ଋଗ୍ ବେଦ, ଋଗ୍ ବେଦ। ଓକେ, ତାପରେ ସାମବେଦ, ତାପରେ ଆପଣମାନଙ୍କର ଯଜୁର୍ବେଦ, ତାପରେ ଆଉ ଗୋଟିଏ ଅଥର୍ବ ବେଦ। ଠିକ୍ ଅଛି, ଅଥର୍ବ ବେଦ। ବାସ୍ ଏଇ 4 ପ୍ରକାର ବେଦ ଅଛି, ସବୁଠାରୁ ଓଲ୍ଡେଷ୍ଟ ହେଉଛି ଋଗ୍ ବେଦ। ଏଇଟା କ୍ୱେଶ୍ଚନ ପରୀକ୍ଷାରେ ବହୁତ ଆସେ। ଠିକ୍ ଅଛି, ମନେ ରଖିବେ। ଓକେ, ତାପରେ the Aryans composed which Veda first? ଆର୍ଯ୍ୟମାନେ ପ୍ରଥମେ କେଉଁ ବେଦ ରଚନା କରିଥିଲେ? ରାଇଟ୍ ଆନ୍ସର ହେଇଯିବ ଋଗ୍ ବେଦ। ଏଇଟା ହେଉଛି ଓଲ୍ଡେଷ୍ଟ ବେଦ। ତ ଆର୍ଯ୍ୟମାନେ ପ୍ରଥମେ ଋଗ୍ ବେଦ ରଚନା କରିଥିଲେ। ଠିକ୍ ଅଛି, ତାପରେ which river is most frequently mentioned in the Rig Veda? ଋଗ୍ବେଦରେ ସବୁଠାରୁ ଅଧିକ ଉଲ୍ଲେଖିତ ନଦୀ କେଉଁଟି? ରାଇଟ୍ ଆନ୍ସର ହେଇଯିବ ଏଠି ସରସ୍ୱତୀ। ଗଙ୍ଗା, ଯମୁନା, ଗୋଦାବରୀ ମାରିବେ ନାହିଁ। ଋଗ୍ବେଦରେ ସବୁଠାରୁ ଅଧିକ ଉଲ୍ଲେଖିତ ନଦୀ ହେଉଛି ସରସ୍ୱତୀ। ଓକେ, ତାପରେ who founded the Indian National Congress in 1885? 1885 ମସିହାରେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ପ୍ରତିଷ୍ଠା କିଏ କରିଥିଲେ? 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ କିଏ ସ୍ଥାପନ କରିଥିଲେ? ରାଇଟ୍ ଆନ୍ସର ହେଇଯିବ ଏ ଓ ହ୍ୟୁମ୍। ଠିକ୍ ଅଛି, ତ ତାଙ୍କର ଫୁଲ ନେମ୍ ହେଉଛି ଆଲେନ୍ ଅକ୍ଟୋଭିଆନ। ସ୍ପେଲିଂଟା ଟିକେ ଆପଣମାନେ ଚେକ୍ କରିଦେବେ। ଠିକ୍ ଅଛି, ହ୍ୟୁମ୍। ଓକେ, ଚଲୋ ତାପରେ ଯିବା ନେକ୍ସଟ।
9 number, the partition of Bengal took place in which year? କେତେ ମସିହାରେ ବେଙ୍ଗଲ ବିଭାଜନ ହେଇଥିଲା? ତ 9 ନମ୍ବର ରାଇଟ୍ ଆନ୍ସର ଏଠି ହେଇଯିବ 1905। ତ ସେତେବେଳେ ଭାଇସରାୟ କିଏ ଥିଲେ? ଏଟା ବି ପଚାରେ। ଭାଇସରାୟ ଥିଲେ ଲର୍ଡ କର୍ଜନ। ଠିକ ଅଛି, ଲର୍ଡ କର୍ଜନ। ଓକେ, ତ ବେଙ୍ଗଲ ବିଭାଜନ ହେଇଥିଲା 1905ରେ, ଭାଇସରାୟ ଥିଲେ ଲର୍ଡ କର୍ଜନ। ଏ ଦୁଇଟା କ୍ୱେଶ୍ଚନ ମନେ ରଖିବେ, ପରୀକ୍ଷାରେ କିଛି ବି ଆସିପାରେ। ଓକେ, ତାପରେ 10 ନମ୍ବର କ'ଣ ରହିଛି? The Swadeshi movement started after which event? ସ୍ୱଦେଶୀ ଆନ୍ଦୋଳନ କେଉଁ ଘଟଣା ପରେ ଆରମ୍ଭ ହୋଇଥିଲା? ରାଇଟ୍ ଆନ୍ସର ହେଇଯିବ ପାର୍ଟିସନ ଅଫ ବେଙ୍ଗଲ। ଠିକ ଅଛି, ତ ବେଙ୍ଗଲ ବିଭାଜନ ପରେ ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ଓକେ, ତାପରେ who gave the slogan "Swaraj is my birthright and I shall have it"? ସ୍ୱରାଜ ମୋର ଜନ୍ମଗତ ବା ଜନ୍ମସିଦ୍ଧ ଅଧିକାର ଏବଂ ମୁଁ ଏହାକୁ ପାଇବି, କିଏ କହିଥିଲେ ଏଇଟା? ରାଇଟ୍ ଆନ୍ସର ରହିବ ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ କହିଥିଲେ "Swaraj is my birthright and I shall have it." ଠିକ ଅଛି, ତ ମନେ ରଖିବେ, ଏଇଟା ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପରୀକ୍ଷାରେ ବହୁତ ଥର ଏ କ୍ୱେଶ୍ଚନ ଆସେ। ଓକେ, ତାପରେ who launched the non cooperation movement? ଅସହଯୋଗ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ତ ମହାତ୍ମା ଗାନ୍ଧୀ ହେଇଯିବ। ଠିକ ଅଛି, ନନ୍ କୋଅପରେସନ ମୁଭମେଣ୍ଟ ଆପଣମାନଙ୍କର ହେଇଥିଲା 1920ରେ। ଓକେ, ତ ଆପଣମାନେ ଟିକେ ମନେ ରଖିବେ, ଗାନ୍ଧିଜୀ ଇଣ୍ଡିଆରେ ଛଅଟି ଆନ୍ଦୋଳନ କରିଥିଲେ। ତିନୋଟି ବଡ଼ ଆନ୍ଦୋଳନ କରିଥିଲେ, ତିନୋଟି ଛୋଟ ଆନ୍ଦୋଳନ କରିଥିଲେ। ପ୍ରଥମେ ହେଇଥିଲା ଆମର ଚମ୍ପାରଣ ଆନ୍ଦୋଳନ, ଠିକ ଅଛି, 1917ରେ। ତାପରେ ଅହମ୍ମଦାବାଦ ମିଲ୍ ଆନ୍ଦୋଳନ ହେଇଥିଲା 1918ରେ। ଓକେ, 1918। ତାପରେ ଖେଡ଼ା ଆନ୍ଦୋଳନ ହେଲା ସେଇ 1918ରେ। ଓକେ, ତାପରେ ନନ୍ କୋଅପରେସନ ମୁଭମେଣ୍ଟ, ତ ଏଇଟା ହେଇଥିଲା 1920ରେ। ଏଇଟା ହେଉଛି ଅସହଯୋଗ ଆନ୍ଦୋଳନ। ଠିକ ଅଛି, ତାପରେ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ହେଇଥିଲା, ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ, 1930ରେ ଏଇଟା ହେଇଥିଲା। ତାପରେ ଆଉ ଗୋଟେ କ'ଣ, 1942ରେ ହେଇଥିଲା କ'ଣ? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ। ଠିକ ଅଛି, ଓକେ, ତ ଏଇଠି ମହାତ୍ମା ଗାନ୍ଧୀ ଗୋଟେ ସ୍ଲୋଗାନ ଦେଇଥିଲେ। କ'ଣ ଦେଇଥିଲେ? ଏ ସ୍ଲୋଗାନଟା ମହାତ୍ମା ଗାନ୍ଧୀ ଦେଇଥିଲେ। ଠିକ ଅଛି, ମହାତ୍ମା ଗାନ୍ଧୀ କ'ଣ ଦେଲେ ସ୍ଲୋଗାନ ନା "Do or die", do or die, କର ବା ମର। ଓଡ଼ିଆରେ ତାକୁ କୁହାଯାଏ କର ବା ମର। ଓକେ, ଠିକ ଅଛି। ତ ପରୀକ୍ଷାରେ ପଚାରେ କି ଡୁ ଅର୍ ଡାଇ ସ୍ଲୋଗାନ କିଏ ଦେଇଥିଲେ ନା ମହାତ୍ମା ଗାନ୍ଧୀ। କେଉଁ ସମୟରେ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ। ଠିକ ଅଛି, ତ ଏଠି ମନେ ରଖିବେ, ମହାତ୍ମା ଗାନ୍ଧୀ ଇଣ୍ଡିଆରେ ଛଅଟି ଆନ୍ଦୋଳନ କରିଥିଲେ, ତିନୋଟି ବଡ଼ ଆନ୍ଦୋଳନ, ତିନୋଟି ଛୋଟ ଆନ୍ଦୋଳନ ଥିଲା। ଠିକ ଅଛି, ଓକେ, ତ ପ୍ରଥମେ ହେଇଥିଲା ଚମ୍ପାରଣ ଆନ୍ଦୋଳନ 1917ରେ, ତାପରେ ଅହମ୍ମଦାବାଦ ମିଲ୍ ଆନ୍ଦୋଳନ 1918ରେ, ପୁଣି 1918ରେ ହେଇଥିଲା ଖେଡ଼ା ଆନ୍ଦୋଳନ। ତାପରେ ନନ୍ କୋଅପରେସନ ମୁଭମେଣ୍ଟ, ଯେଉଁଟାକି ଅସହଯୋଗ ଆନ୍ଦୋଳନ, 1920ରେ ହେଇଥିଲା। ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ, ଓଡ଼ିଆରେ ତାକୁ କୁହାଯାଏ ଆଇନ ଅମାନ୍ୟ ଆନ୍ଦୋଳନ, 1930ରେ ହେଇଥିଲା। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ତାକୁ ଭାରତ ଛାଡ଼ ଆନ୍ଦୋଳନ କୁହାଯାଏ, 1942ରେ ହେଇଥିଲା। ତ ମନେ ରଖିଦେବେ, ଠିକ ଅଛି, ଏସବୁ ମହାତ୍ମା ଗାନ୍ଧୀ ଷ୍ଟାର୍ଟ କରିଥିଲେ। ଓକେ, ତାପରେ the civil disobedience movement began with which march? ଆଇନ ଅମାନ୍ୟ ଆନ୍ଦୋଳନ କେଉଁ ଯାତ୍ରାରୁ ଆରମ୍ଭ ହୋଇଥିଲା? ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ କେବେ ହେଇଥିଲା? ଆପଣମାନେ କହିଲେ 1930ରେ। ଠିକ ଅଛି, ତ ରାଇଟ୍ ଆନ୍ସର ହେଇଯିବ ଦାଣ୍ଡି ମାର୍ଚ୍ଚ। ଓକେ, ଦାଣ୍ଡି ମାର୍ଚ୍ଚ ହେଇଥିଲା ଆପଣମାନଙ୍କର ସେ 1930ରେ। ଓକେ, ତ ଆଇନ ଅମାନ୍ୟ ଆନ୍ଦୋଳନ ଦାଣ୍ଡି ମାର୍ଚ୍ଚ ଯାତ୍ରାରୁ ଆରମ୍ଭ ହୋଇଥିଲା। ଓକେ, ତ ଏଇ କ୍ଲାସର ପିଡିଏଫ୍ ଆପଣମାନଙ୍କୁ କେଉଁଠି ମିଳିବ? ଆପଣମାନେ କ'ଣ କରିବେ, ଟେଲିଗ୍ରାମରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର। ଠିକ ଅଛି, ସର୍ଚ୍ଚ କରିକି ଜଏନ୍ ହେଇଯିବେ, ତ ସେଇଠି ପିଡିଏଫ୍ ମିଳିଯିବ, ଆପଣମାନେ ଆରାମସେ ପାଇଯିବେ। ଠିକ ଅଛି, ତାପରେ ରିଭିଜନ କରିବେ, ପାଠ ରିଭିଜନ ନ କଲେ ମନେ ରହିବନି। ଓକେ, ତାପରେ the Quit India Movement was launched in which year? Bharat ଛାଡ଼ ଆନ୍ଦୋଳନ କେତେ ମସିହାରେ ଲଞ୍ଚ ହେଇଥିଲା? ଆପଣମାନଙ୍କୁ ଟିକେ ଆଗରୁ କହିକି ଆସିଲେ 1942, ଅପସନ୍ ସି। ଓକେ, ତାପରେ who gave the slogan "Do or die"? କର କିମ୍ବା ମର ସ୍ଲୋଗାନ କିଏ ଦେଇଥିଲେ? ଏ ଟିକେ ଆଗରୁ ଆପଣମାନଙ୍କୁ କହିକି ଆସିଲେ ମହାତ୍ମା ଗାନ୍ଧୀ, ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା 1942ରେ, ସେଇ ସମୟରେ ବାସ୍। ଓକେ, ତାପରେ 16, when did the Constitution of India came into force? ଭାରତୀୟ ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ରାଇଟ୍ ଆନ୍ସର ରହିବ 26 ଜାନୁଆରୀ 1950। ତ 26 ଜାନୁଆରୀ 1950ରେ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। ଠିକ ଅଛି। ତାପରେ how many fundamental rights are there in the Indian Constitution? ଭାରତୀୟ ସମ୍ବିଧାନରେ କେତୋଟି ମୌଳିକ ଅଧିକାର ଅଛି? ସମସ୍ତେ ଜାଣିଛନ୍ତି, ଛଅଟି ଅଛି। ଓକେ, ସେଗୁଡ଼ିକ କ'ଣ କ'ଣ ନା ଦେଖନ୍ତୁ, ରାଇଟ୍ ଟୁ ଇକ୍ୱାଲିଟି, ଓଡ଼ିଆରେ କୁହାଯାଏ ସମାନତାର ଅଧିକାର। ତାପରେ ରାଇଟ୍ ଟୁ ଫ୍ରିଡମ୍, ସ୍ୱାଧୀନତାର ଅଧିକାର। ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍, ଶୋଷଣ ବିରୋଧୀ ଅଧିକାର। Right to freedom of religion, ଧର୍ମ ସ୍ୱାଧୀନତାର ଅଧିକାର। କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର। ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡିଜ୍, ସାମ୍ବିଧାନିକ ପ୍ରତିକାରର ଅଧିକାର। ତ ଏଇ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି, ମନେ ରଖିବେ। ଓକେ, ଚାଲ, which part of the Constitution contains fundamental rights? ଆଚ୍ଛା, ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାର ଉଲ୍ଲେଖ ଅଛି, ମାନେ କେଉଁ ପାର୍ଟରେ ପଚାରିଛି? ପାର୍ଟ 3 ହେଇଯିବ। ଠିକ ଅଛି। ଓକେ, ପାର୍ଟ ଆଇଭିରେ କ'ଣ ରହିଛି? DPSP ରହିଛି, Directive Principles of State Policy. Okay, part 2 ଆଇରେ କ'ଣ ରହିଛି? ସିଟିଜେନସିପ୍, ନାଗରିକତା ବିଷୟରେ ମେନସନ୍ କରାଯାଇଛି। ଠିକ ଅଛି, ସିଟିଜେନସିପ୍। ଓକେ, ପାର୍ଟ ଭିରେ କ'ଣ ରହିଛି? ଦ ୟୁନିୟନ, ସଂଘ। ଓକେ, ତା ଅଣ୍ଡରରେ ପ୍ରେସିଡେଣ୍ଟ ଆସିବେ, ଭାଇସ୍ ପ୍ରେସିଡେଣ୍ଟ, ମାନେ ସମସ୍ତେ ଆସିବେ। ଠିକ ଅଛି। ଓକେ, ତାପରେ which article deals with the right to equality? ସମାନତାର ଅଧିକାର କେଉଁ ଅନୁଚ୍ଛେଦ ସହ ସମ୍ବନ୍ଧିତ? ତ ଏଠି ରାଇଟ୍ ଆନ୍ସର ହେଇଯିବ ଆପଣମାନଙ୍କର, ଏଟା ଆର୍ଟିକଲ 14ରୁ 18 ଭିତରେ ରହିଛି ହେଉଛି ରାଇଟ୍ ଟୁ ଇକ୍ୱାଲିଟି। ଠିକ ଅଛି, ତ ଏଟା ଅପସନ୍ ଏ ରହିବ, 14ରୁ 18। ଯେହେତୁ ଖାଲି 14 ଅଛି, ସେଇଟା ମାରିକି ଯାଇପାରିବ। ଓକେ, ଠିକ ଅଛି, 19 ନମ୍ବର ଏ ଏଠି ରାଇଟ୍ ଆନ୍ସର ରହିବ। ଦେଖନ୍ତୁ, ଆଉ ଯେଉଁ ଅପସନ୍ ଥିଲା, ଆର୍ଟିକଲ 19ରେ କ'ଣ ଅଛି ନା protection of certain rights regarding freedom of speech. Okay, ତ ଫ୍ରିଡମ୍ ଅଫ୍ ସ୍ପିଚ୍ ପାଇଁ ଆପଣମାନଙ୍କୁ କିଛି ରାଇଟ୍ ରହିବ, ତା ପାଇଁ ପ୍ରୋଟେକ୍ସନ୍ ଦିଆଯିବ। ଠିକ ଅଛି। ଆର୍ଟିକଲ 21ରେ କ'ଣ ରହିଛି? Protection of life and personal liberty. Okay, ଆପଣମାନଙ୍କର ଲାଇଫ୍ ଏବଂ ପର୍ସନାଲ ଲିବର୍ଟିକୁ ପ୍ରୋଟେକ୍ସନ୍ ଦିଆଯିବ। ଆର୍ଟିକଲ 32ରେ ରହିଛି remedies for enforcement of rights conferred by this part. ଓଡ଼ିଆରେ ତାକୁ କୁହାଯାଏ ଏଇ ଭାଗ ଦ୍ୱାରା ପ୍ରଦତ୍ତ ଅଧିକାର ପ୍ରବର୍ତ୍ତନ ପାଇଁ ପ୍ରତିକାର। ଠିକ ଅଛି, ତ ଆର୍ଟିକଲ ଗୁଡ଼ା ଟିକେ ଦେଖିଦେବେ ଆପଣମାନେ। ତାପରେ which article is known as the heart and soul of the Constitution? ସମ୍ବିଧାନର ହୃଦୟ ଓ ଆତ୍ମା କେଉଁ ଅନୁଚ୍ଛେଦକୁ କୁହାଯାଏ? Super important question. Okay, article 32 ହେଇଯିବ। ଆର୍ଟିକଲ 32କୁ କୁହାଯାଏ ସମ୍ବିଧାନର ହୃଦୟ ଓ ଆତ୍ମା। ତାପରେ how many fundamental duties are there in the Constitution? ସମ୍ବିଧାନରେ କେତୋଟି ମୌଳିକ କର୍ତ୍ତବ୍ୟ ଅଛି? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ପଚାରିଲେ ଆପଣମାନେ 11ଟା ମାରିବେ। ଓକେ, ତାପରେ which is the lowest level of government in India? ଭାରତରେ ସରକାରର ସବୁଠାରୁ ନିମ୍ନ ସ୍ତର କେଉଁଠି? ନିମ୍ନ ମାନେ ତଳ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ ଉପରେ ଆସିବ, ଠିକ ଅଛି, ସୁପ୍ରିମକୋର୍ଟ ବି ଉପରେ ଆସିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଉପରେ ଆସିବ। ତ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟଟା ସବୁଠୁ ମାନେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଏଟା ଲୋଏଷ୍ଟ ଲେଭେଲ। ଠିକ ଅଛି। ଓକେ, ତାପରେ who is the head of the central government? କେନ୍ଦ୍ର ସରକାରର ମୁଖ୍ୟ କିଏ? ତ ଏଠି ରାଇଟ୍ ଆନ୍ସର ହେଇଯିବ ପ୍ରାଇମ ମିନିଷ୍ଟର। ଠିକ ଅଛି, ପ୍ରଧାନମନ୍ତ୍ରୀ ଆମର କିଏ ଅଛନ୍ତି? ନରେନ୍ଦ୍ର ମୋଦି। ସେ ହେଉଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଡ୍। ଓକେ, କେନ୍ଦ୍ରରେ ସେ ହେଡ୍। ତାପରେ who is the constitutional head of India? ଭାରତର ସାମ୍ବିଧାନିକ ମୁଖ୍ୟ କିଏ? ଏଠି ପୂର୍ବ କ୍ୱେଶ୍ଚନରେ ପଚାରିଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଡ୍ କିଏ, କିନ୍ତୁ ଏଠି ପଚାରିଛି ଇଣ୍ଡିଆର କନଷ୍ଟିଟ୍ୟୁସନାଲ ହେଡ୍ କିଏ, ମାନେ ସାମ୍ବିଧାନିକ ମୁଖ୍ୟ। ତ କନଷ୍ଟିଟ୍ୟୁସନାଲ ହେଡ୍ ଯଦି ପଚାରେ, ଆପଣମାନେ ଏଇଟା ରାଷ୍ଟ୍ରପତି ମାରିବେ, ପ୍ରେସିଡେଣ୍ଟ। ଓକେ, ତାପରେ who is the head of the state government? State ଗଭର୍ଣ୍ଣମେଣ୍ଟରେ head କିଏ? ତ ଏଠି ଆପଣମାନେ ଚିଫ ମିନିଷ୍ଟର ମାରିବେ, ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ମୋହନ ଚରଣ ମାଝୀ, ସେ ହେଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଡ୍। ଓକେ, ତାପରେ who is the constitutional head of state? ଷ୍ଟେଟ୍ର constitutional head କିଏ? ସାମ୍ବିଧାନିକ ମୁଖ୍ୟ ରାଜ୍ୟର ପଚାରିଛି କିଏ? ଠିକ ଅଛି, କନଷ୍ଟିଟ୍ୟୁସନାଲ ହେଡ୍ କହିଲେ ଆପଣମାନେ ଗଭର୍ଣ୍ଣର ମାରିବେ, ରାଜ୍ୟପାଳ। ଓକେ, ଯୋଉଠି କନଷ୍ଟିଟ୍ୟୁସନାଲ ଲାଗିବ ସେଠି ଆପଣମାନେ କ'ଣ ମାରିବେ ନା ଗଭର୍ଣ୍ଣର ମାରିବେ। ଓକେ, ଯଦି ଷ୍ଟେଟ୍ର କନଷ୍ଟିଟ୍ୟୁସନାଲ ହେଡ୍ କଥା କହିଲେ ଗଭର୍ଣ୍ଣର ମାରିବେ, ଯଦି ଆପଣମାନଙ୍କର ଇଣ୍ଡିଆର କନଷ୍ଟିଟ୍ୟୁସନାଲ ହେଡ୍ କୁହେ ତାହେଲେ ପ୍ରେସିଡେଣ୍ଟ ମାରିବେ, ରାଷ୍ଟ୍ରପତି। ଓକେ,